ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନାରେ ତାଙ୍କୁ ସ୍ୱାଗତ କରିବା। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। କେମିତି ଦେଖାଯାଇପାରେ, ଜଣକ ପରେ ଜଣେ ଆଇପିଏସ୍, ଯୁବ ଆଇପିଏସ୍ ଅଫିସର ଇସ୍ତଫା ଦେବା ପ୍ରକୃତରେ କ'ଣ କାରଣ ରହିଥାଇପାରେ? ଆପଣଙ୍କୁ କ'ଣ ଲାଗୁଛି? ଅଧିକ ଟିକେ ଚାପ ପଡ଼ିଯାଉଛି କି, ସେଇଥିପାଇଁ ଆଇପିଏସ୍ ପ୍ରତି ମୋହ ତୁଟି ଯାଉଛି?
ତା ନୁହେଁ, ଆଇପିଏସ୍ ପ୍ରତି ମୋହ ତୁଟିନି। ଆଇପିଏସ୍ ଟା ପାଇବା ଭାରି କଷ୍ଟ। ତ ମୋହ କାହିଁ ତୁଟିବ? କଥା ହେଇ ତାଙ୍କର କଣ ବ୍ୟକ୍ତିଗତ ଅସୁବିଧା ହେଇଥିବ, ବ୍ୟକ୍ତିଗତ ଆବଶ୍ୟକତା କଣ ହେଇଥିବ, ପରିବାର କଣ ଦରକାର ଥିବ, ଏମିତି କେତେ କଥା ଅଛି। ତେଣୁ ଆମେ ଏବେ କିଛି ଅନୁମାନ କରିପାରିବା ନାହିଁ। କାରଣ ସେ ନିଜେ କହିଛନ୍ତି ଯେ ତାଙ୍କ ଉପରେ କିଛି ଚାପ ପଡିନି। ତ ଯଦି ଚାପ ପଡିନି, ତେବେ ଅନ୍ୟ କୌଣସି କାରଣରୁ ସେ ଚାକିରି ଛାଡୁଛନ୍ତି।
ନାଇଁ, ଏବେ ଯେ 2025 ବ୍ୟାଚ୍ର ଯେ ଆଇପିଏସ୍ ପ୍ରୋବେସନର ସିଏ ରାମଦାସ, ଯୁବ ଆଇପିଏସ୍ ଅଫିସର, ସେ ଇସ୍ତଫା ଦେବା ପଛର କ'ଣ କାରଣ ହୋଇଥାଇପାରେ? ଆପଣଙ୍କୁ କ'ଣ ଲାଗୁଛି? ଟ୍ରେନିଂ ପର୍ଯ୍ୟାୟରେ ସେ ଥିଲେ।
ଆଉ ଗୋଟେ କଣ ଗୋଟେ ଭଲ ଚାକିରି ପାଇଥିବେ। ଅନେକ ବ୍ୟବସାୟ ପରିବାର ମଧ୍ୟ ଆସନ୍ତି। ଆମ ଟାଇମରେ ହେଇଥିଲା ସେମିତି।
ହଁ ହଁ ହଁ
ସେ ରହିଲେ 2 ମାସ ପରେ ଚାକିରି ଛାଡି ଚାଲିଗଲେ। ମୁସୁରୀରେ ଆମେ ତ ଜଏନ୍ କଲୁ ପ୍ରଥମେ। ଜଣେ ଭଦ୍ରଲୋକ ଆସିଲେ, ଜଏନ୍ କଲେ ସକାଳେ ଆଉ ସନ୍ଧ୍ୟାବେଳେ ରିଜାଇନ କରି ଗଲେ। ସେ ଅବଶ୍ୟ ଆଇଏଏସ୍ ଥିଲେ। ତାକୁ ପଚାରିଲୁ ଆଉ କାହିଁ ଯାଉଛ? ନାଇଁ, ସାଧାରଣତଃ ବ୍ୟବସାୟୀ ମାନଙ୍କୁ, ଯୋଉମାନେ ବ୍ୟବସାୟ କରନ୍ତି, ତାଙ୍କୁ ସରକାରୀ କର୍ମଚାରୀ ଭାବନ୍ତି ଏଗୁଡ଼ା ସବୁ ଅପଦାର୍ଥ, ପାଠଶାଠ ପଢି ପାରୁନାହାନ୍ତି ବୋଲି ବ୍ୟବସାୟ କରୁଛନ୍ତି। ମୁଁ ପ୍ରମାଣ କରିଦେବା ପାଇଁ ଚାହୁଁଥିଲି ଯେ ଆମେ ପାଠଶାଠ ପଢିଛୁ, ଆମେ ଯୋଗ୍ୟ ଲୋକ, କିନ୍ତୁ ବ୍ୟବସାୟ ପ୍ରତି ଆମର ରୁଚି ଥିଲା, ବ୍ୟବସାୟ କରୁଛୁ। ତେଣୁ କେତେ କାରଣ ଥାଇପାରେ, ଆମେ ଏବେ କୋଉ କାରଣଟାକୁ କହିବା?
ଓକେ। ଶ୍ରୀ ମିଶ୍ର, ଆଇପିଏସ୍ ପାଇବା ଏତେ ସହଜ ନୁହେଁ। ୟା ପଛରେ ଅନେକ କଠିନ ପରିଶ୍ରମ, ଅଧ୍ୟାବସାୟ, ଦୃଢ଼ ମନୋବଳ ଏସବୁ ଥାଏ। କିନ୍ତୁ ଗୋଟିଏ ମୁହୂର୍ତ୍ତରେ, ଗୋଟିଏ କ୍ଷଣିକରେ ଯେତେବେଳେ ଇସ୍ତଫା କଥା ସାମ୍ନାକୁ ଆସୁଛି ବା ଚାକିରିରୁ ଇସ୍ତଫା କଥା ସାମ୍ନାକୁ ଆସୁଛି, ଆକୁ ତ ନେଇକି ତ ଚର୍ଚ୍ଚା ହେବ ନା?
ଚର୍ଚ୍ଚା ତ ହଉଛି। ଯେହେତୁ ସେ ନିର୍ଦ୍ଦିଷ୍ଟ ଭାବେ କିଛି କହିନାହାନ୍ତି କାରଣ, ତ ଅନେକ ଲୋକ ଅନେକ ପ୍ରକାର ଅନୁମାନ କରୁଛନ୍ତି। ଅନୁମାନ କରିବା ସ୍ୱାଭାବିକ। ଯୋଉଦିନ ଚାକିରି ଛାଡିବେ, ତାପରେ ସେ ସ୍ୱାଧୀନ ହେଇ କିଛି କହିପାରନ୍ତି। ସେତେବେଳେ ଯାହା ମନ୍ତବ୍ୟ ଦେବା କଥା ଲୋକେ ଦେବେ।
ଜଗମୋହନ ମୀନା କହିଲେ ଯେ ବ୍ୟକ୍ତିଗତ କାରଣ ପାଇଁ ସେ ଚାକିରି ଛାଡ଼ିଛନ୍ତି, ଇସ୍ତଫା ଦେଇଛନ୍ତି। କିନ୍ତୁ ଏଠି ପ୍ରଶିକ୍ଷଣ ସମୟରେ ଥିବାବେଳେ ସିଏ ରାମଦାସ ଚାକିରି ଛାଡ଼ିବା, ଇଏ କ'ଣ ପ୍ରକୃତରେ ସଂକେତ ଦେଉଛି? ଏବଂ ଯେଉଁମାନେ ଆଇପିଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୋଟିଏ କୁହାଯାଇପାରେ, ଗୋଟେ ବ୍ୟାକଫୁଟ୍ କୁହାଯାଇପାରେ ଯେ ନିଯୁକ୍ତି ହେଉଛନ୍ତି, ଚାକିରି ପାଉଛନ୍ତି, ତାପରେ ଇସ୍ତଫା ଦେଉଛନ୍ତି।
ନା, ଏଇଟା ଜଣେ ଅଧେ କେତେବେଳେ କେମିତି ଦଉଛନ୍ତି, ସେଥିପାଇଁ ଗୋଟେ କିଏ ଲାଲ ସଂକେତ ବୋଲି ଭାବିବା ଉଚିତ।
ଆଜ୍ଞା, କିନ୍ତୁ ଯୋଉ କଥାକୁ ନେଇକି ଚର୍ଚ୍ଚା ହେଉଛି ଶ୍ରୀ ମିଶ୍ର, ଟିକେ ଅଧିକ କାର୍ଯ୍ୟଭାର ହେଇଯାଉଛି କି ପୋଲିସ ବିଭାଗରେ? ଚାପ ଟିକେ ଅଧିକ ହୋଇଯାଉଛି କି ସେଇଥିପାଇଁ?
କାମ ବହୁତ, କାମ ବହୁତ। ଆଇପିଏସ୍ କାମ ବହୁତ।
ତ ସେଇଥିପାଇଁ କୋଉଠି ନା କୋଉଠି ଯୁବ ଆଇପିଏସ୍ ଅଫିସର କମ୍ଫର୍ଟେବଲ ପୋଜିସନରେ ଆସିପାରୁନାହାନ୍ତି ଏ ପଦବୀରେ।
ନାଇଁ, ସେ ଏମିତି ନୁହେଁ ଯେ କାମ ବହୁତ ଚାପ ପଡୁଛି, କିନ୍ତୁ ଭାବି ନିଅନ୍ତୁ, ଯୋଉ ଲୋକଟି ସିମେଣ୍ଟ ବସ୍ତା ବୋହିକିରି 12 ଘଣ୍ଟା କାମ କରୁଛି, କିଛି ମୂଲ ପାଇପାରୁନି, ସେ କଣ ସେ କାମ ଛାଡ଼ି ଦଉଛି? ସେଟା ବାଧ୍ୟ ହେଇ କରୁଛି, ତାର ଆବଶ୍ୟକତା ଅଛି। ତେଣୁ ଇଏ ଯିଏ ଟ୍ରେନିଂ ସମୟରେ ଛାଡ଼ିଲେ ଚାକିରି, ତାଙ୍କର କଣ ଅନ୍ୟ ଆବଶ୍ୟକତା ଥିବ, ଉଚ୍ଚ ପରିବାରର ହେଇଥିବେ, ବ୍ୟବସାୟୀ ପରିବାରର ହେଇଥିବେ, ତାଙ୍କର ଆଉ କଣ କିଛି ଅସୁବିଧା ହେଇଥିବ।
ଓକେ, ଅନ୍ୟ ଆବଶ୍ୟକତା ଥାଇପାରେ, ଅନ୍ୟ କିଛି ବ୍ୟକ୍ତିଗତ କାରଣ ରହିଥାଇପାରେ, କିନ୍ତୁ ଯେଉଁ ଚର୍ଚ୍ଚା ଯେ କାମ ଭାର ପୋଲିସ ବିଭାଗରେ ଟିକେ ଅଧିକ ଚାପ ହୋଇଯାଉଛି, ଏ ଚର୍ଚ୍ଚା କେବେ ଥମୁ ନାହିଁ। ଏଇଥିପାଇଁ ଜଣକ ପରେ ଜଣେ ଯୁବ ଆଇପିଏସ୍ ଅଫିସର ଇସ୍ତଫା ଦେଉଛନ୍ତି। ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ବିପିନ ବିହାରୀ ମିଶ୍ର, ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।